ପ୍ରଥମେ ଲାଗିପଡ଼ି ସ୍ତ୍ରୀଙ୍କୁ ସମିତି ସଭ୍ୟ ଭାବେ ନିର୍ଦ୍ୱନ୍ଦ୍ୱରେ ଜିତାଇଲେ, ଯାହା କେବଳ ଔପଚାରିକ ଘୋଷଣା ବାକି। ସ୍ତ୍ରୀଙ୍କୁ ବ୍ଲକ ଚେୟାରମ୍ୟାନ କରିବା ନିଶାରେ ଆଇନକୁ ଯଥାସମ୍ଭବ ମାଡ଼ି ମକଚି ଦେଲେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ। ଏବେ ସବୁଆଡୁ ଲୋକହସା ହେବା ପରେ ନୈତିକତା କଥା କହିଲେଣି। ନିର୍ବାଚନ ଘୋଷଣା ପରେ ତାଙ୍କ ସ୍ତ୍ରୀ ଇସ୍ତଫା ଦେବେ ଏବଂ ଦରକାର ହେଲେ ପୁଣି ପ୍ରତିଦ୍ୱନ୍ଦିତା କରିବେ ବୋଲି କହିଛନ୍ତି ବିଧାୟକ। ସେପଟେ ବିରୋଧୀଙ୍କ ଦାବି, ପ୍ରଥମେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବିଧାୟକ, ନହେଲେ ଗଣତନ୍ତ୍ର ପ୍ରତି ଏହା ଅପମାନ ହେବ।
ଲୋକହସା ହେବା ପରେ ଏବେ ନୈତିକତା ଜାଗିଲା। କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ ମାରିଲେ ୟୁଟର୍ନ। କାଲି ପର୍ଯ୍ୟନ୍ତ ଅଡ଼ି ରହିଥିଲେ, ଆଇନକୁ ଆଖିଠାର ମାରୁଥିଲେ, ଆଜି ନୈତିକତାର ପାଠ ପଢ଼ାଇଛନ୍ତି। କହିଛନ୍ତି, ନିର୍ବାଚନ କମିଶନ ଫଳାଫଳ ଘୋଷଣା ପରେ ତାଙ୍କ ସ୍ତ୍ରୀ ବବିତା ତରାଇ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ। ସେପଟେ ବିଧାୟକ ତରାଇଙ୍କ ନୈତିକତା ହଜମ କରିପାରି ନାହାନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ନେତା ଗଣେଶ୍ୱର ବେହେରା।
ଯଦି ମିସେସ୍ ପ୍ରାର୍ଥୀପତ୍ର ଅନକଣ୍ଟେଷ୍ଟେଡ୍ ରୁହନ୍ତି, ତେବେ ଆମେ ତାଙ୍କୁ ରେଜିଗ୍ନେସନ୍ ଦେବା ପାଇଁ କହିକିନି ରେଜିଗ୍ନେସନ୍ ଦେବୁ ଏବଂ ପୁଣି ଥରେ ନିର୍ବାଚନକୁ ଓହ୍ଲାଇବୁ।
ଇସ୍ତଫା ଦିଅନ୍ତୁ ବା ନ ଦିଅନ୍ତୁ, ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ, ଚାରିଆଡ଼େ ଚର୍ଚ୍ଚା ହଉଛି, ପଞ୍ଚାୟତ ସମିତିରେ ତାଙ୍କର ସ୍ଥାନ ନାହିଁ। ଆଉ ସମୟ କହିବ ତାଙ୍କର ସ୍ଥାନ କୋଉଠି। ବୋଧହୁଏ ତାଙ୍କ ସ୍ଥାନ ଜେଲରେ।
ତେବେ ପ୍ରଶ୍ନ ଉଠୁଛି, ହଠାତ୍ କେମିତି ବଦଳିଗଲେ ବିଧାୟକ? ପ୍ରଶ୍ନ ଉଠୁଛି, ବିଜେଡି ପ୍ରତି ସବୁଆଡୁ ଅଙ୍ଗୁଳି ଉଠିବା ପରେ ବିଧାୟକ ୟୁ ଟର୍ନ ଦେଇଛନ୍ତି। ପତ୍ନୀ ଇସ୍ତଫା ଦେଇଦେଲେ ସବୁକିଛି ସଫା ହୋଇଗଲା କି? ସେପଟେ ରାଜ୍ୟ ନିର୍ବାଚନ କମିଶନ ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ବଦଳି କରି ହାତ ଝାଡ଼ିଝୁଡ଼ି ଦେବାକୁ ତ ଚେଷ୍ଟା କରିଛନ୍ତି, କିନ୍ତୁ ଏହି ପ୍ରସଙ୍ଗ ପଞ୍ଚାୟତ ନିର୍ବାଚନକୁ ମୁକ୍ତ ଓ ଅବାଧ କରିବ କି ନା ତା ଉପରେ ପ୍ରଶ୍ନ ଚିହ୍ନ ଆଙ୍କିଛି। ସେ ବିରୋଧୀଙ୍କ ଦାବି, ବିଧାୟକଙ୍କ ଠାରୁ ଆରମ୍ଭ କରି ବିଡିଓ ଓ ଜିଲ୍ଲାପାଳଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ହେଉ।
ସମସ୍ତଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ବିଧାୟକ ଯେହେତୁ ନିଜେ ସମ୍ପୃକ୍ତ, ଏକଥା ପ୍ରମାଣିତ ହେଇଯାଇଛି ଯେ ବିଧାୟକ ନିଜେ ସମ୍ପୃକ୍ତ, ବିଧାୟକ ତାଙ୍କ ପଦରୁ ତୁରନ୍ତ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ଶାସକ ଦଳ, ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ନୀରବ ସମର୍ଥନ ସମସ୍ତଙ୍କର ଅଛି। ଏଭଳିଆ ଏକ ଘଟଣା ପ୍ରତୀୟମାନ ହେଉଛି। ଗଣତନ୍ତ୍ରର ସୁରକ୍ଷା ପାଇଁ ଓଡ଼ିଶା ପ୍ରଦେଶର ଜନସାଧାରଣ ସଚେତନ ଭାବରେ ଶାସକ ଦଳକୁ, ବିଜୁ ଜନତା ଦଳକୁ ତାର ଉତ୍ତର ଦିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାର ଉତ୍ତର ମାଗନ୍ତୁ।
ଆମେ ତ ବାରମ୍ବାର କହିଛୁ, ଅଭିଯୋଗ ଭିତ୍ତିହୀନ ଏବଂ ଅଭିଯୋଗକୁ ପ୍ରମାଣ କରିବା ପାଇଁ ସେମାନେ ଯାହା ପଦକ୍ଷେପ ନେବେ ଆମେ ତାକୁ ସ୍ୱାଗତ କରୁଛୁ। ନୈତିକତା ଏଠୁ ଆସିଲା କୋଉଠି? ଆମେ ଯଦି କିଛି କରିନାହୁଁ, ତେବେ ଆମ ଉପରେ ଚାପ ପକାଇବାର, ପ୍ରୟୋଗ କରିବାର ଆବଶ୍ୟକତା କଣ?
ନିଜେ ବିଧାୟକ ହେବେ ଓ ସ୍ତ୍ରୀକୁ ବ୍ଲକ ଅଧ୍ୟକ୍ଷା କରାଇବେ, ଏହି ନିଶାରେ ମସଗୁଲ ହୋଇ ଶାସକ ଦଳର ବିଧାୟକ କିଭଳି ଆଇନର ଫାଙ୍କ ବାଟେ ଗଳନ୍ତି ତାହା ସ୍ପଷ୍ଟ ହୋଇଯାଇଛି। ତେବେ ଶାସକ ଦଳ ଉପରେ ଏହା ଅଙ୍ଗୁଳି ଉଠାଇବା ପରେ ଏବେ ନୈତିକତା ଜାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ଦୟାନିଧିଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।